ଲିଗ୍ରେ ପ୍ରଭାତ କ୍ଲବ ତରଫରୁ ଖେଳିବେ ଆଇପିଏଲ୍ ଖେଳାଳି ବିପ୍ଳବ ସାମନ୍ତରାୟ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କ୍ରିକେଟ ପ୍ରେମୀମାନଙ୍କ ଦ୍ୱାରା ବିପ୍ଳବ ସାମନ୍ତରାୟ, ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ସୌଭାଗ୍ୟ ରାଉତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିପ୍ଳବ ସାମନ୍ତରାୟ ଜଣେ ଡାହାଣହାତି ବୋଲର ଏବଂ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ରଣଜୀ ଟ୍ରଫିରେ ଓଡ଼ିଶା ପାଇଁ ଖେଳନ୍ତି। ସେ ଉଦ୍ଘାଟନୀ ସଂସ୍କରଣରେ ଓଡ଼ିଶା ପ୍ରିମିୟର ଲିଗ୍ରେ କଟକ ବାରବାଟୀ ଟାଇଗର୍ସରୁ ଖେଳି କ୍ୟାପ୍ଟେନ୍ ହୋଇଥିଲେ ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ସେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଛନ୍ତି। ସେ 2015 ସିଜନର ତୃତୀୟ ରାଉଣ୍ଡରେ ଆସାମ ବିପକ୍ଷରେ ଏକ ସ୍ମରଣୀୟ ବିଜୟ ପାଇଁ ଓଡ଼ିଶାକୁ ଆଗେଇ ନେଇଛନ୍ତି। ସେ ମଧ୍ୟ ପୂର୍ବ ଜୋନ୍ ଦଳର ଏକ ଅଂଶ, ଯିଏକି 2011ରୁ 2012ରେ ଏହାର ପ୍ରଥମ ଦୁଲୀପ ଟ୍ରଫି ଜିତିଥିଲେ। ପ୍ରଭାତ ଟିମ୍ର ଚେୟାରମ୍ୟାନ୍ ଘାସିରାମ ଜୈନ ସହ ନଗର ପୂର୍ବତନ ବରିଷ୍ଠ କ୍ରିକେଟ ଖେଳାଳି ପ୍ରକାଶ କଶ୍ୟପ, ଛୋତୁ ଖାନ, ନାଗେଦୀପ, କାଜୁ ସବର, ଇକୁ ବେହେରା, ବିଟୁ ସାଙ୍ଗା ସହ ଶତାଧିକ ଖେଳପ୍ରେମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ଆଜି ପ୍ରଭାତ କ୍ଲବ ସହ ଅଲରାଉଣ୍ଡର ଟିମ୍ ମଧ୍ୟରେ ଖେଳ ହେବ। ଏହି ଖେଳକୁ ଦେଖିବା ପାଇଁ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼ ରହିଛି। Bureau report, BTV Odia.
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଘାସି ଭାଇଙ୍କୁ ଏବଂ ପୁରା ତାଙ୍କର ଏଣ୍ଟାୟାର ଟିମ୍କୁ ଯେ ଏମିତି ସ୍ୱାଗତ କରିଛନ୍ତି। ମୁଁ କେବେ ଭାବି ବି ନଥିଲି ଏମିତି କିଛି welcome ହେବ ବୋଲି, ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କେବେ ଆଗରୁ କଣ୍ଟାବାଞ୍ଜି ବି ଆସିନଥିଲି, ଏଇଟା ପ୍ରଥମ ଥର ମୋର ଆଉ ପ୍ରଥମ ଥର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ପାଇଛି ଯେବେଠୁ ମୁଁ ପହଞ୍ଚିଛି ଆସିକି। ଆଉ ଟୁର୍ଣ୍ଣାମେଣ୍ଟ ତ କେବେ ଖେଳିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖେଳିବା ପାଇଁ ଯାଉଛି ଏବଂ ଚେଷ୍ଟା କରିବି କି ନିଜର 100% ଦେବା ପାଇଁ ଏବଂ ଟିମ୍କୁ ଜିତେଇବା।
ବଡ଼ ମ୍ୟାଚ୍।
ମୋ ପାଇଁ କ୍ରିକେଟ ସବୁ ଜାଗାରେ ସମାନ, ଚାହେ ମୁଁ ଓଡ଼ିଶା ପାଇଁ ଖେଳେ କି କୌଣସି କ୍ଲବ୍ ମ୍ୟାଚେସ୍ ଖେଳେ, ମୁଁ ଯେତେବେଳେ ବି ଖେଳେ, ଯେଉଁ ଟିମ୍ ପାଇଁ ଖେଳେ, ଚେଷ୍ଟା କରେ ସବୁବେଳେ ଟିମ୍କୁ ଜିତେଇବା ପାଇଁ। କ୍ରିକେଟ ସବୁବେଳେ ମୋ ପାଇଁ ସମାନ ଆଉ ଆଜି ବି ମୁଁ ସେମିତି ହିଁ ଖେଳିବାକୁ ଚେଷ୍ଟା କରେ। ସନ୍ଦେଶ ସବୁବେଳେ ରହିବ କି ଭଲ ମାନେ ପରିଶ୍ରମ କରନ୍ତୁ ଆହୁରି, କାରଣ କଣ୍ଟାବାଞ୍ଜିରେ ବି ବହୁତ ସାରା ଟ୍ୟାଲେଣ୍ଟ ଥିବ ଯେଉଁମାନେ ଆଗକୁ ଆସିପାରୁନାହାନ୍ତି। ଯଦି ସେମାନେ ଭଲ ପରିଶ୍ରମ କରିବେ, କଳାହାଣ୍ଡି କପ୍ରେ ଭଲ ପରଫର୍ମାନ୍ସ କରିବେ, ତାହେଲେ ହୁଏତ ଆଗାମୀ ଦିନରେ ଆପଣ ଓଡ଼ିଶା ରଣଜୀ ଟିମ୍ରେ କଣ୍ଟାବାଞ୍ଜି ପ୍ଲେୟର୍ସମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ।